Jay Jagannath all of you. Kitchen କୁଇନ୍ର ମୁଁ ହେଉଛି ଆପଣମାନଙ୍କର ଲିଟିଲ୍। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ନ୍ୟୁ ଆଇଟମ୍ସ। ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମୁଁ କିଛି ମିଠା ବନେଇବି। ଏ ମିଠାର ନାଁ ହେଉଛି ଆପଲ୍ ପେଡ଼ା। ଆପଣମାନେ ଆକୁ ଇଜିଲି ଘରେ ବନେଇ ପାରିବେ। ବନେଇବା ପାଇଁ କିଛି ସୁଗାର ଦରକାର। ସମସ୍ତଙ୍କ ଘରେ ଚିନି ଆଭେଲେବୁଲ୍ ଥିବ, ଅମୁଲ ମଧ୍ୟ ଆଭେଲେବୁଲ୍ ଥିବ। ଆଉ ମୁଁ ଏଠି କିଛି ଡେକୋରେଟ୍ କରିବା ପାଇଁ କିଛି ପିସ୍ତା କଲର୍ ନେଇଛି ଆଉ କିଛି ୱାଟର ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୋର କରେଇ ଗରମ ହେଇସାରିଲାଣି। ମୁଁ ତା ଦେହରେ ଗୋଟେ କପ୍ ୱାଟର ଦେଇଦେଉଛି। ଆଉ ଏଥିରେ ଗୋଟେ କପ୍ ବାଉଲ, ଗୋଟେ ବାଉଲର ମୁଁ ନେଇଛି, ଏଥିରେ ସୁଗାର ନେଇଛି, ପକେଇ ଦେଉଛି। ଏ ସୁଗାରକୁ ମୁଁ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ପାଣି ବି କମି ଆସିଲାଣି ଆଉ ମୋର ଚିନି ବି ଏଥିରେ ମେଲ୍ଟ ହେଇ ଆସିଲାଣି। ବର୍ତ୍ତମାନ ମୁଁ ରଖିଥିବା ଅମୁଲକୁ ପକାଉଛି। ମୁଁ ଏଠି ଗୋଟେ ବାଉଲ ଅମୁଲ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ ଆଉ ଅଳ୍ପ ଅଳ୍ପ କରି ମିଶାଇବେ ତାକୁ ଭଲସେ। ବର୍ତ୍ତମାନ ଦେଖନ୍ତୁ, ମୋର ଅମୁଲ ସବୁ ମେଲ୍ଟ ହେଇ ଆସିଲାଣି। ଆପଣ ଭଲ ଭାବରେ ତାକୁ ଗୋଳେଇବେ। ମୁଁ ଏଠି ଭଲ ଭାବରେ ତାକୁ ଗୋଳଉଛି। ଆପଣ ସେ ପର୍ଯ୍ୟନ୍ତ ତାକୁ ଗୋଳେଇବେ ଯେପର୍ଯ୍ୟନ୍ତ ସେ ପୁରା କରେଇରୁ ସମ୍ପୂର୍ଣ୍ଣ ରୂପେ ନ ଛାଡ଼ିଛି ଯେପର୍ଯ୍ୟନ୍ତ। ଆଉ ଏ ଆପଲ୍ ପେଡ଼ା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ଦେଖିବା ପାଇଁ ମଧ୍ୟ ସେତିକି ସୁନ୍ଦର ଲାଗେ। ଏଇଟା ମୁଁ ସ୍ପେଶାଲି ରାକ୍ଷୀ ପାଇଁ ବନାଉଛି। ଆପଣମାନେ ବି ମଧ୍ୟ ବନାନ୍ତୁ ରାକ୍ଷୀ ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୋର ଏଇଟା ଭଲସେ ହେଇ ଆସିଲାଣି। ବର୍ତ୍ତମାନ ମୁଁ ତାକୁ କାଢ଼ି ଦେଉଛି ଗୋଟେ ବାଉଲ ଭିତରକୁ, ଗ୍ୟାସ୍ ଅଫ୍ କରିକି। ଆଉ ଟିକେ ମୁଁ ଥଣ୍ଡା ହେବା ପାଇଁ ତାକୁ ଦେବି। ଥଣ୍ଡା ହେଇସାରିଲା ପରେ ତାକୁ ମୁଁ କରିବି। ବର୍ତ୍ତମାନ ଦେଖନ୍ତୁ, ଏ ଟିକେ ଟିକେ ହାଲକା ହାଲକା ଥଣ୍ଡା ହେଇ ଆସିଲାଣି। ପୁରା ଥଣ୍ଡା ହେଇକି ଆସିଲେ ଭଲ ଭାବରେ ହେବନି। ଆପଣଙ୍କ ହାତକୁ ଯେମିତି ହାଲକା ହାଲକା ନରମ ନରମ ଲାଗିଥିବ, ଆପଣ ଆଗ ତାକୁ ବଲ୍ ଗୋଟେ କରିଦେବେ, ଗୋଲ ଗୋଟେ କରିଦେବେ ଆଗ ଫାଷ୍ଟ। ଦେଖନ୍ତୁ, ମୁଁ ଗୋଟେ ଗୋଲ କରିଦେଇଛି। ତାର ଉପର ଆଉ ତଳ ଭାଗକୁ ଦେଖିକି ମୁଁ ହାଲକା ପ୍ରେସ୍ କରିଦେଉଛି। ହାଲକା ହାଲକା ଟିକେ ତାତିଛି। ତଳ ଭାଗକୁ ଦେଖିକି ଟିକେ ହାଲକା ପ୍ରେସ୍ କରିଦେଉଛି। ବର୍ତ୍ତମାନ ମୁଁ ଆକୁ ସେଟ୍ କରିକି ଏଠି ରଖିଦେଉଛି ଆଉ ଅଦର ଗୁଡ଼ାକ ମଧ୍ୟ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଗଢ଼ି ଦେଇଛି ଅଲରେଡ଼ି ଆପଲ୍ ସେପ୍ର। ବର୍ତ୍ତମାନ ମୁଁ ତାକୁ ଡେକୋରେଟ୍ କରିବି। ମୁଁ ଏଠି ପିସ୍ତା ଫ୍ଲେଭର ନେଇଛି, ଗୋଟେ ଛୋଟ ବ୍ରସ୍ ବି ମଧ୍ୟ ନେଇଛି ତା ଦେହରେ ବ୍ରସିଂ କରିବା ପାଇଁ। ଚାରିଆଡ଼େ ମୁଁ ଏମିତି ବ୍ରସ୍ କରିଦେବି ତାକୁ ଧୀରେ ଧୀରେ। ଦେଖନ୍ତୁ, ମୁଁ କଲର୍ ଦେଇସାରିବା ପରେ, ଗ୍ରୀନ୍ ଗ୍ରୀନ୍ କଲର୍ ଦେଇସାରିବା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ତାର ମୁଁ ଡେମ୍ଫ ପାଇଁ ଗୋଟେ ଗୋଟେ ଲବଙ୍ଗ ଖୋସି ଦେଉଛି, ଆହୁରି ଆଟ୍ରାକ୍ଟିଭ୍ ଦେଖାଯିବ। ଆପଣମାନେ ଆକୁ ଘରେ ବନେଇବେ, ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦେବେ। ଗ୍ରୀନିସ୍ ଗ୍ରୀନିସ୍ ଆପଲ୍ର ମଧ୍ୟ ସ୍ୱାଦ ନେବେ। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କୁ ମଧ୍ୟ ଖାଇବାକୁ ଦେବେ। ମିଠା ଦୋକାନ ତ ଲକଡାଉନ୍ ସଟଡାଉନରେ ସବୁ ବନ୍ଦ ଅଛି। ରହୁଛି, ଜୟ ଜଗନ୍ନାଥ।